ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ତାକୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ କ'ଣ ଦେଖିବାକୁ ମିଳୁଛି? ଆପଣ କହୁଛନ୍ତି ସେମିତି କିଛି ନାହିଁ, 24 ଘଣ୍ଟା ନୁହଁ କି 48 ଘଣ୍ଟା ନୁହଁ, କେତେବେଳେ ବି ତାର ରୂପରେଖ ପରିବର୍ତ୍ତନ ହେଇପାରେ, କିନ୍ତୁ ସକ୍ରିୟ ଥିବା ଘୂର୍ଣ୍ଣିବଳୟକୁ ଯଦି ଲକ୍ଷ୍ୟ କରାଯାଏ ସେଥିରୁ କ'ଣ ସ୍ପଷ୍ଟ ଜଣାପଡ଼ୁଛି?
ବର୍ତ୍ତମାନ ଜଣାପଡୁଛି ସେ ଘନୀଭୂତ ପ୍ରକ୍ରିୟା ରଖିଛି, କିନ୍ତୁ ଟିକେ ମନ୍ଥର ଗତି ଅଛି। ଆଣ୍ଡାମାନ ସାଗର ଅଛି, ଟିକେ ବାୟୁର ଚଳନରେ ତାଙ୍କର ସାଉଥ ଦକ୍ଷିଣ ଭାଗରେ ଟିକେ ବାୟୁର ଚଳନ ଭଲ ନାହିଁ, ସେଇଥିପାଇଁ କି ସେ ଟିକେ ମନ୍ଥର ଗତିରେ ଘୂର୍ଣ୍ଣିବଳୟ ଘନୀଭୂତ ହଉଛି। 10ରୁ 12 କିଲୋମିଟରରେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ସେ ଗତି କରୁଛି। ତାର ସେଇଠି ୱିଣ୍ଡ ସ୍ପିଡ 30ରୁ 35 କିଲୋମିଟର ପର ଆୱାର ଅଛି। ତେଣୁ ଆଣ୍ଟିସିପେଟ୍ କରିବା ଯେ 19 କି 20 ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ହେଇଯିବ, ଆଉ ତାପରେ ତାର ମେଜର ଘନୀଭୂତର ଯୋଉ ପ୍ରକ୍ରିୟା ଷ୍ଟାର୍ଟ ହବ, ଯୋଉଟା କି ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ହବ। ବିଟୱିନ୍ 20, 21ରୁ 20ରୁ ନେଇକି ଚାଲନ୍ତୁ, 20 ରାତିରୁ କି କ'ଣ ତାର ଅପ୍ ଟୁ 23 ତାରିଖ। 23 ତାରିଖ ଧରନ୍ତୁ ସିଏ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେଇଯାଉଛି କି 24 ତାରିଖ ସକାଳୁ, ତା ପାଖରେ ବି ତଥାପି ବର୍ତ୍ତମାନ ଦେଖିଲେ ଆହୁରି 12 ଘଣ୍ଟା ଖଣ୍ଡେ ରହୁଛି। ତେଣୁ ମୁଁ ସେଇଥିପାଇଁ ଆଣ୍ଟିସିପେଟ୍ କରୁଛି ଆଉ ଗୋଟେ ଷ୍ଟେପ୍ ମଧ୍ୟ ଯିବାର ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ପରେ ଆହୁରି କ୍ଲାରିଟି ଆସିବ, କିନ୍ତୁ ଏବେଠୁ ଆମକୁ ପ୍ରିପାରେସନ ଆରମ୍ଭ କରିବାକୁ ପଡିବ।
ସାର୍, ପ୍ରଭାବ ଯଦି ଦେଖିବା ତାହେଲେ କେବେଠୁ ପ୍ରଭାବ ପଡ଼ିବା ଆରମ୍ଭ ହେଇଯିବ?
ପ୍ରଭାବ ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ଜଣା ପଡୁଛି ଯେ ଆପଣଙ୍କର 22 ତାରିଖରେ ରାତିରେ ଟିକେ ଆଂଶିକ ବର୍ଷା, ଟିକେ ଲାଇଟ୍ ୱିଣ୍ଡ ଏଇ ଟାଇପର ପରିସ୍ଥିତି ରହିପାରେ। 23 ତାରିଖରେ ପ୍ରଭାବଟା ଟିକେ ଟିକେ ଧୀରେ ଧୀରେ ବଢିବ, କାରଣ ବର୍ତ୍ତମାନ ଲାଗୁଛି ସେ 24 ତାରିଖ ଆଫ୍ଟରନୁନକୁ ଗୋଟେ ଲ୍ୟାଣ୍ଡ ପଏଣ୍ଟ ଖୋଜିକି ଆପ୍ରୋଚ କରିବ। ତେଣୁ ମେଜର ଇମ୍ପାକ୍ଟଟା 24 ସକାଳୁ, 24 ଆଫ୍ଟରନୁନ, 24 ରାତି, କାରଣ ଲାଗୁଛି 24 ଆଫ୍ଟରନୁନରେ ସେ ଏଣ୍ଟର କରିବାକୁ ଚେଷ୍ଟା କରୁଛି ଲ୍ୟାଣ୍ଡ ପଏଣ୍ଟ। ତେଣୁ ରାତିରେ ସେ ସିଷ୍ଟମଟା ଏଣ୍ଟର କରିବ ଲ୍ୟାଣ୍ଡ ପଏଣ୍ଟକୁ ମୋଷ୍ଟ ଲାଇକଲି, ଦେଖିବା କ'ଣ ହଉଛି। ତେଣୁ 24 ଆଉ 25 ମେଜର ଇମ୍ପାକ୍ଟ ରହିବ।
24-25 ସୁଦ୍ଧା ହିଁ ଜଣାପଡ଼ିଯିବ ଏହାର ପ୍ରଭାବ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ କେମିତି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ, ଇଏ କଥା କେବେ ଜଣାପଡ଼ିଯିବ? ଠିକ୍ ସେଇ 21-22 ପରେ ନା ସେଇ 23 ତାରିଖ ଦିନ ହିଁ ଜଣାପଡ଼ିବ?
ନାଇଁ, 24-25ରେ ଇମ୍ପାକ୍ଟ ହବ। ଆପଣ ତାର ଯୋଉ ପ୍ରେଡିକ୍ସନଟା 20-21 ଆଡକୁ ଜଣା ପଡିବ। ଆପଣଙ୍କର ଯୋଉ ନେକ୍ସଟ କହିଲେ ଯୋଉ ଲ୍ୟାଣ୍ଡଫଲ, ଲ୍ୟାଣ୍ଡଫଲଟା ଅବିକା କହିବାଟା ଠିକ ହବନି। ଆପଣ ଏତିକି କହିବେ ଯେ ଓଡ଼ିଶା ରିସ୍କ ଜୋନରେ ରହୁଛି ଆଉ ୱେଷ୍ଟ ବେଙ୍ଗଲ ରିସ୍କ ଜୋନରେ ରହୁଛି, କିନ୍ତୁ ଓଡ଼ିଶା ଟିକେ ବେଶୀ ରିସ୍କ ଜୋନରେ ରହୁଛି, ଏତିକି କହିବେ। ଆନ୍ଧ୍ର ବି, ଆନ୍ଧ୍ର ନର୍ଥ ଆନ୍ଧ୍ର ବି ଟିକେ ରିସ୍କ ଜୋନରେ ରହୁଛି, କିନ୍ତୁ ଓଡ଼ିଶାର ମେଜର ପୋର୍ସନ ରିସ୍କ ଜୋନରେ ରହୁଛନ୍ତି, ଏତିକି ଆପଣ କହିବେ। ଆପଣ ଲୋକେସନ, ଲ୍ୟାଣ୍ଡଫଲ, ଲଘୁଚାପ କ୍ଷେତ୍ର ପୂର୍ବରୁ କହିବା ବିଜ୍ଞାନ ସମ୍ମତ ନୁହେଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ।
ଆଜ୍ଞା, କେବଳ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଉପରେ ପ୍ରଭାବ ଯଦିଓ ପଡ଼ିବ, କିନ୍ତୁ ଓଡ଼ିଶା ଉପରେ ଟିକେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଇପାରେ। ଯଦି ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼େ ତାହେଲେ ବର୍ଷାର ପରିମାଣ ବଢ଼ିବ ଏବଂ ବର୍ଷା ହେବ। କେଉଁ କେଉଁ ଜିଲ୍ଲା କୁହାଯାଉଛି କି ଉପକୂଳ ଜିଲ୍ଲା ପାଇଁ ଟିକେ ସତର୍କତା ଅବଲମ୍ବନ କରାଯିବା କଥା, ଆଉ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଇପାରେ?
ହଁ, ଦେଖନ୍ତୁ, ଉପକୂଳ ଜିଲ୍ଲା ତ ଆମର ମେଜର ପ୍ରଭାବିତ ହୁଅନ୍ତି। ମୁଁ ଆପଣଙ୍କୁ ଗୋଟେ ସିନାରିଓ ଦଉଛି, ଆଇଏମଡି ର ଆକଳନକୁ ଆମେ ୱେଟ୍ କରିବା, ଆଇଏମଡି ଆକଳନ ହିଁ ସଠିକ ଆକଳନ ହବ। ମୁଁ ଗୋଟେ ସିନାରିଓ ଆପଣଙ୍କୁ ଦଉଛି। ଧରନ୍ତୁ ସେ ଓଡ଼ିଶା ଆଉ ଆନ୍ଧ୍ର ବର୍ଡରରେ କ୍ରସ୍ କଲା, ବର୍ଡରରେ କ୍ରସ୍ କରିକି ସିଏ ପାରାଲାଲି ଆମ କୋଷ୍ଟ ପାଖାପାଖି ଦେଇ ଅଞ୍ଚଳ ଦେଇ ଗଲା, ତା ଦେହରେ କଣ ହବ? ଇଣ୍ଟେରିୟର ବି ଇମ୍ପାକ୍ଟ ହବ, କୋଷ୍ଟାଲ ବି ଇମ୍ପାକ୍ଟ ହବ। ଧରନ୍ତୁ ସିଏ ଯେମିତି ତିତଲି ଯାଇଥିଲା, ଧରନ୍ତୁ ସେ ଜିନିଷ ନ ହେଇକି ସେ ମନେକର ଡାଇରେକ୍ଟଲି ଆସିଗଲା, ଏଣ୍ଟ୍ରି କରିଗଲା କୋଉ ପଏଣ୍ଟରେ ଓଡ଼ିଶାର, ସେଟା ମେଜର ଇମ୍ପାକ୍ଟ ହେଲା କୋଷ୍ଟାଲରେ ପ୍ଲସ୍ ଇଏରେ। ଥାର୍ଡ ସିନାରିଓ ହଉଛି ଧରନ୍ତୁ ସେ ୱେଷ୍ଟ ବେଙ୍ଗଲ ଓଡ଼ିଶା ବର୍ଡରରେ କ୍ରସ୍ କରିବ, ଯେମିତି ଅମ୍ଫାନ କ୍ରସ୍ କରିଥିଲା, ତାହେଲେ ଆମର ଉତ୍ତର ଓଡ଼ିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସେଇ ଜାଗାରେ ଇମ୍ପାକ୍ଟ। ଏଇ ତିନିଟା ସିନାରିଓ ହେଇପାରେ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଫୋର୍ଥ ସିନାରିଓ ମୁଁ କହୁଛି, ଯୋଉଟା ବେଷ୍ଟ ସିନାରିଓ ହେଇପାରେ, କିନ୍ତୁ ତାର ଚାନ୍ସ ଟିକେ କମ ଲାଗୁଛି। ସିଏ ଟର୍ନ କରିବ, ଓଡ଼ିଶା ଟଚ୍ ନ କରିକି ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଆଡେ ପଳେଇବ, କିନ୍ତୁ ସେ ସିନାରିଓ ଟିକେ କମ ଲାଗୁଛି। କିନ୍ତୁ ଓଡ଼ିଶା ବର୍ତ୍ତମାନ ରିସ୍କ ଜୋନରେ ଆସୁଛି, କିନ୍ତୁ ବର୍ଷାର ପାଇବାର ବହୁତ ସମ୍ଭାବନା ରହୁଛି, ହେଭି ରେନଫଲ ହବାର ବି ସମ୍ଭାବନା ରହୁଛି।
ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା କେତେ ଦୂର ରହିଛି? କାହିଁକିନା ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ ଆସେ, ଏମିତି ସ୍ଥିତି ଉପୁଜେ, ଅନେକ ସମୟରେ ଦେଖିବାକୁ ମିଳେ କି ଗତିପଥ ମଧ୍ୟ ପରିବର୍ତ୍ତନ ହୁଏ। ଇଏ ଯେଉଁ ସ୍ଥିତିଟି ବର୍ତ୍ତମାନ ରହିଛି, ଆଗାମୀ ଦିନରେ ଜଣାପଡ଼ିବ ଗତିପଥ ପରିବର୍ତ୍ତନ ସମ୍ଭାବନା କେତେ?
ହଁ, ଆପଣ ଠିକ କଥା ପଚାରିଲେ। ଆମର ଗତିପଥ ପରିବର୍ତ୍ତନ ବର୍ତ୍ତମାନ ୟାନ ହରିକେନରେ ହେଇଗଲା ଆମେରିକାରେ, 120ଟା କ୍ୟାଜୁଆଲିଟି ହେଇଗଲାଣି। ଜଷ୍ଟ 24 ଘଣ୍ଟା ପୂର୍ବରୁ ଗତିପଥ ପରିବର୍ତ୍ତନ ହେଲା। ଆମେ ନିଜେ ଦେଖିଛୁ ଆସାନୀରେ ଦେଖନ୍ତୁ 8 ମେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରୋଜେକ୍ସନ, ସବୁ ମଡେଲ ମାନେ ପ୍ରୋଜେକ୍ସନ କଲେ ଯେ ଓଡ଼ିଶା ପାରାଲାଲି ଯିବ, ଓଡ଼ିଶା ଟଚ୍ କରିକି ଯିବ।
ଜଷ୍ଟ 24 ଘଣ୍ଟା ପୂର୍ବରୁ ଜଣା ପଡ଼ିଲା ଯେ ସେ ଓଡ଼ିଶା ଯିବନି, ସେ ଆନ୍ଧ୍ର ଯିବ। ଏଇଟା ହଉଛି ଆମର ସାଇନ୍ସ, ଏଇଟା ହଉଛି ସାଇନ୍ସର ଲିମିଟେସନ। ଆପଣ ଗୋଟେ ସମ୍ଭାବନାକୁ ନେଇକି ଯିବେ, ସେ ସମ୍ଭାବନାକୁ କଣ୍ଟିନ୍ୟୁଅସଲି ଅପଡେଟ୍ କରି କରି ଚାଲିବେ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନ ହେଇକି ତାର ଡେସିମିନେସନ ନ ହେଇଯାଇଛି। ବର୍ତ୍ତମାନ ଆମେ କୌଣସି ସମ୍ଭାବନାକୁ ଏଡ଼େଇବାନି, କିନ୍ତୁ ଇଏ ଘନୀଭୂତ ହବ। ଓଡ଼ିଶା, ଆନ୍ଧ୍ର, ୱେଷ୍ଟବେଙ୍ଗଲ ତାର ଟାର୍ଗେଟରେ ଅଛନ୍ତି। ପାଥର ଯୋଉ ଆପଣ ଯୋଉ କହିଲେ ଟ୍ରାଜେକ୍ଟରୀ, ସେଟା ଆମେ ଯେମିତି ଗାଡି ଚଲେଇଲା ବେଳେ ଷ୍ଟିୟରିଂ ଦେଖିକି ଗୋଟେ ଆଡେ ଆଉ ଗୋଟେ ଆଡେ ଯାଉ, ତାର ସେମିତି ଷ୍ଟିୟରିଂ କଣ୍ଡିସନ୍ସ ଅଛି। ବର୍ତ୍ତମାନ ଲାଗୁଛି ଗୋଟେ ହାଇ ପ୍ରେସର ରିଜନ ଆସିବ ଆରବ ସାଗରରୁ, ସିଏ ଆନ୍ଧ୍ର ପାଖାପାଖି ଅଞ୍ଚଳରେ ଗୋଟେ ବ୍ଲକେଡ କ୍ରିଏଟ କରିବ। ସେଇ ଜାଗାରେ ସିଏ ଯାଉଥିବ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ। ଯେହେତୁ ସେ ବ୍ଲକେଡଟା ଆସିବ, ସିଏ ବର୍ତ୍ତମାନ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଚେଷ୍ଟା କରିବ। ସେଇ ଜାଗାରେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆସୁଛନ୍ତି, ସେଇ ଜାଗାରେ ଟର୍ନ ନବ। ଯଦି ସିଷ୍ଟମଟା ବହୁତ ବଡ ହେଇଯିବ ଆଉ ପାଖରୁ ଟର୍ନ ନବ, ସେ ପୁରା ଟର୍ନ ନେଇପାରିବନି, କୋଷ୍ଟରେ ବାଜିଯିବ। ଯଦି ସିଷ୍ଟମଟା ଆଗରୁ ଟର୍ନ ନେଲା, ସମୁଦ୍ର ପାଖରୁ ଟର୍ନ ନେଲା, ଯେମିତି ଅମ୍ଫାନ ଟର୍ନ ନେଇଥିଲା, ତାହେଲେ ଖାଲି ଆଉଟର ଏଜ୍ ଗୁରା ବାଜିକି ପଳେଇବ। ଏଇ ସବୁ ସିନାରିଓ ଦେଖିବା କଣ ହଉଛି, କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ଓଡ଼ିଶା ସମ୍ପୂର୍ଣ୍ଣ ରିସ୍କରେ ଅଛି।